ବିଧାନସଭାରେ ଏଲପିଜି ତାତି ଦେଖିବାକୁ ମିଳିଛି। ଏ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ହାତରେ ପ୍ଲାକାର୍ଡ଼ ଧରି ପ୍ରତିବାଦ କରିଛନ୍ତି ବିଜେଡି ଏବଂ କଂଗ୍ରେସ ବିଧାୟକ।
ମାମଲା ଦାୟର ହୋଇଛି, ଯାହା ମାମଲା ସଂଖ୍ୟା 25/2025।
ଏହାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଛି। ଫଳରେ ଗୃହକୁ ବାରମ୍ବାର ମୁଲତବୀ ରଖାଯାଇଛି।
ଏହି 183 ନମ୍ବର ପ୍ରଶ୍ନର କେହି ଅନ୍ୟ କେହି ପ୍ରଶ୍ନକର୍ତ୍ତା ନଥିବା କାରଣରୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା।
ତ ବିଧାନସଭାରେ ଆଜି ଏଲପିଜି ତାତି ଦେଖିବାକୁ ମିଳିଛି ଏବଂ ଏନେଇ ବା ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ବିରୋଧୀ ଘେରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହାତରେ ପ୍ଲାକାର୍ଡ଼ ଧରି ଉଭୟ
271।
ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକର କୋଶଳା ଗ୍ରାମର
ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ଗୃହରେ ଅନେକ ସମୟ ପର୍ଯ୍ୟନ୍ତ ହଟ୍ଟଗୋଳ ହୋଇଛି।
ତେଲିକରି ବନ୍ଧ ଜଙ୍ଗଲ ଭିତରେ ଅଛି।
ଗ୍ୟାସ୍ ମିଳୁନାହିଁ, ଜନତା ହନ୍ତସନ୍ତ ହେଉଛନ୍ତି, ଏହାର ପ୍ରତିବାଦ କରାଯାଇଛି। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରାଯାଇଛି।
ଏକ ମାମଲା ଦାୟର ହୋଇଛି, ଯାହା ମାମଲା ସଂଖ୍ୟା
ଏହି 183 ନମ୍ବର ପ୍ରଶ୍ନର କେହି ଅନ୍ୟ କେହି ପ୍ରଶ୍ନକର୍ତ୍ତା ନଥିବା କାରଣରୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା।
ତ ଏହି ଚିତ୍ର ବିଧାନସଭା ଗୃହରୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଚିତ୍ର ଏଥିରେ ସାମ୍ନାକୁ ଆସୁଛି ଯେ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରୁଛନ୍ତି, ହୋହଲ୍ଲା କରୁଛନ୍ତି,
271।
ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକର କୋଶଳା ଗ୍ରାମର
ନାରାବାଜି କରୁଛନ୍ତି, ପ୍ଲାକାର୍ଡ଼ ଦେଖାଇ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏବଂ ସରକାରଙ୍କୁ ଉତ୍ତର ମାଗୁଛନ୍ତି। ଗ୍ୟାସ୍ ମିଳୁନାହିଁ, ଜନତା କାହିଁକି ହନ୍ତସନ୍ତ ହେଉଛନ୍ତି, ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ତେଲିକରି ବନ୍ଧ ଜଙ୍ଗଲ ଭିତରେ ଅଛି। ଏକ ମାମଲା ଦାୟର ହୋଇଛି, ଯାହା ମାମଲା ସଂଖ୍ୟା 25/2025।
ହାତରେ ପ୍ଲାକାର୍ଡ଼ ଧରି ପ୍ରତିବାଦ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଆଜି ବିଧାନସଭାରେ ଏବଂ ବିଜେଡି ଓ କଂଗ୍ରେସର ବିଧାୟକମାନେ ଏଭଳି ପ୍ରତିବାଦ କରିଛନ୍ତି।
ଏହି 183 ନମ୍ବର ପ୍ରଶ୍ନର କେହି ଅନ୍ୟ କେହି ପ୍ରଶ୍ନକର୍ତ୍ତା ନଥିବା କାରଣରୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା।
ଏହାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ବାଚସ୍ପତିଙ୍କୁ ପଡ଼ିଥିଲା। ବିଧାନସଭାରେ ଏଲପିଜି ତାତି ଦେଖିବାକୁ ମିଳିଛି। ଏ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ହାତରେ ପ୍ଲାକାର୍ଡ଼ ଧରି ପ୍ରତିବାଦ କରିଛନ୍ତି ବିଜେଡି ଏବଂ କଂଗ୍ରେସ ବିଧାୟକ।
ମାମଲା ଦାୟର ହୋଇଛି, ଯାହା ମାମଲା ସଂଖ୍ୟା 25/2025।
ଏହାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଛି। ଫଳରେ ଗୃହକୁ ବାରମ୍ବାର ମୁଲତବୀ ରଖାଯାଇଛି।
ଏହି 183 ନମ୍ବର ପ୍ରଶ୍ନର କେହି ଅନ୍ୟ କେହି ପ୍ରଶ୍ନକର୍ତ୍ତା ନଥିବା କାରଣରୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା।
ତ ବିଧାନସଭାରେ ଆଜି ଏଲପିଜି ତାତି ଦେଖିବାକୁ ମିଳିଛି ଏବଂ ଏନେଇ ବା ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ବିରୋଧୀ ଘେରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହାତରେ ପ୍ଲାକାର୍ଡ଼ ଧରି ଉଭୟ
271।
ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକର କୋଶଳା ଗ୍ରାମର
ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ଗୃହରେ ଅନେକ ସମୟ ପର୍ଯ୍ୟନ୍ତ ହଟ୍ଟଗୋଳ ହୋଇଛି।
ତେଲିକରି ବନ୍ଧ ଜଙ୍ଗଲ ଭିତରେ ଅଛି।
ଗ୍ୟାସ୍ ମିଳୁନାହିଁ, ଜନତା ହନ୍ତସନ୍ତ ହେଉଛନ୍ତି, ଏହାର ପ୍ରତିବାଦ କରାଯାଇଛି। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରାଯାଇଛି।
ଏକ ମାମଲା ଦାୟର ହୋଇଛି, ଯାହା ମାମଲା ସଂଖ୍ୟା
ଏହି 183 ନମ୍ବର ପ୍ରଶ୍ନର କେହି ଅନ୍ୟ କେହି ପ୍ରଶ୍ନକର୍ତ୍ତା ନଥିବା କାରଣରୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା।
ତ ଏହି ଚିତ୍ର ବିଧାନସଭା ଗୃହରୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଚିତ୍ର ଏଥିରେ ସାମ୍ନାକୁ ଆସୁଛି ଯେ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରୁଛନ୍ତି, ହୋହଲ୍ଲା କରୁଛନ୍ତି, ନାରାବାଜି
271।
ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକର କୋଶଳା ଗ୍ରାମର
କରୁଛନ୍ତି, ପ୍ଲାକାର୍ଡ଼ ଦେଖାଇ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏବଂ ସରକାରଙ୍କୁ ଉତ୍ତର ମାଗୁଛନ୍ତି। ଗ୍ୟାସ୍ ମିଳୁନାହିଁ, ଜନତା କାହିଁକି ହନ୍ତସନ୍ତ ହେଉଛନ୍ତି, ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ତେଲିକରି ବନ୍ଧ ଜଙ୍ଗଲ ଭିତରେ ଅଛି। ଏକ ମାମଲା ଦାୟର ହୋଇଛି, ଯାହା ମାମଲା ସଂଖ୍ୟା 25/2025।
ହାତରେ ପ୍ଲାକାର୍ଡ଼ ଧରି ପ୍ରତିବାଦ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଆଜି ବିଧାନସଭାରେ ଏବଂ ବିଜେଡି ଓ କଂଗ୍ରେସର ବିଧାୟକମାନେ ଏଭଳି ପ୍ରତିବାଦ କରିଛନ୍ତି।
ଏହି 183 ନମ୍ବର ପ୍ରଶ୍ନର କେହି ଅନ୍ୟ କେହି ପ୍ରଶ୍ନକର୍ତ୍ତା ନଥିବା କାରଣରୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା।
ଏହାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ବାଚସ୍ପତିଙ୍କୁ ପଡ଼ିଥିଲା।